ଗିରଫ ହୋଇଛି ସନ୍ଦୀପ ଘୋଷ। କୋଲକାତା ଅଭୟାକାଣ୍ଡରେ ଆରଜିକର ହସ୍ପିଟାଲ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷକୁ ଗିରଫ କରାଯାଇଛି। ତେବେ ସିବିଆଇର ପଚରାଉଚରା ପରେ ଗିରଫ କରାଯାଇଛି ସନ୍ଦୀପ ଘୋଷକୁ। ସନ୍ଦୀପ ଏବଂ ତା ସହିତ ତାର ପୁରୁଣା ସାଥୀ ସଞ୍ଜୟ, ଯିଏକି ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଅଟେ। କୋଲକାତା ହାଇକୋର୍ଟ ଏନେଇ ମାମଲା ବି କରିଥିଲେ। ତେବେ ପରେ ସିବିଆଇ ଏହା ଉପରେ ତଦନ୍ତ ଚଳାଇଛନ୍ତି। କଲେଜରେ ଚାକିରି ସମୟରେ ସନ୍ଦୀପ ବିଭିନ୍ନ ଆର୍ଥିକ ଅନିୟମିତତା କରିଥିବା ନେଇ ସିବିଆଇ ଏଫଆଇଆର୍ ମଧ୍ୟ ରୁଜୁ କରିଥିଲା ଏବଂ ତାଙ୍କୁ ଆଜି ଗିରଫ କରାଯାଇଛି। ତେବେ ଆରଜିକର ପୂର୍ବତନ ଏକ୍ସ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଗିରଫ କରାଯାଇଛି। କୋଲକାତା ଆରଜିକର ହସ୍ପିଟାଲ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷକୁ ଗିରଫ କରିଛି ସିବିଆଇ। ତେବେ 2021ର ଏକ ଟେଣ୍ଡର ମାମଲାରେ ସନ୍ଦୀପକୁ ଦୋଷୀ ପାଇଛି ଏବଂ ଏହା ସହିତ ତାଙ୍କୁ ଗିରଫ ବି କରାଯାଇଛି। ଆରଜିକର ମେଡିକାଲ କଲେଜରେ ଡାକ୍ତର ଅଭୟାଙ୍କ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସାମ୍ନାକୁ ଆସିବା ପରେ ସନ୍ଦୀପଙ୍କ ଭୂମିକା ନେଇ ପ୍ରଶ୍ନ ଉଠିଥିଲା। ଏମିତିକି କଲେଜରେ ଆର୍ଥିକ ହେରଫେର କରିବା, କଲେଜର ଡେଡ୍ ବଡି ନେଇ ବାଂଲାଦେଶରେ ବିକ୍ରି କରିବା, ମୃତ ଅଙ୍ଗ ବିକ୍ରି, ଅଙ୍ଗ ଚାଲାଣ, ଏମିତିକି କଲେଜର ବିଭିନ୍ନ କାମ ପାଇଁ କମିଶନ ନେଉଥିବା ଅଭିଯୋଗ କରିଥିଲେ ଆରଜିକରର ପୂର୍ବତନ ଉପ ଅଧୀକ୍ଷକ ବା ସୁପରଭାଇଜର ଅଖତର ଅଲି। ଏବଂ ଅଖତର ଅଲି ମଧ୍ୟ ଏନେଇ ଆଗରୁ ବି ଅଭିଯୋଗ କରିଥିବା କଥା ବି କହିଥିଲେ। କୋଲକାତା ହାଇକୋର୍ଟରେ ଏନେଇ ମାମଲା ବି ହେଇଥିଲା। ତେବେ ପରେ ସିବିଆଇ ଏହା ଉପରେ ତଦନ୍ତ କରିଥିଲା ଏବଂ କଲେଜ ତାଙ୍କ ଚାକିରି ସମୟରେ ସନ୍ଦୀପ ବିଭିନ୍ନ ଆର୍ଥିକ ଅନିୟମିତତା ନେଇ ସିବିଆଇ ଏଫଆଇଆର୍ରେ ମଧ୍ୟ ରୁଜୁ କରିଛି ଏବଂ ପରିଶେଷରେ ତାଙ୍କୁ ଗିରଫ କରାଯାଇଛି। ତେବେ କହି ରଖୁ, ଏହା ପୂର୍ବରୁ ମଧ୍ୟ ସନ୍ଦୀପ ଘୋଷଙ୍କ ବିଭିନ୍ନ ବାସଭବନ ଏବଂ ଅନ୍ୟ ଜାଗାରେ ମଧ୍ୟ ସିବିଆଇ ତରଫରୁ ଚଢ଼ାଉ କରାଯାଇଥିଲା। ତେବେ ଏହାର ଅଭୟାଙ୍କ ସହିତ କ'ଣ କନେକ୍ସନ ରହିଛି ଏବଂ ସଞ୍ଜୟ ରୟ ଏବଂ ତା ସହିତ ଏ ସମ୍ପୂର୍ଣ୍ଣ ଘଟଣାକ୍ରମରେ ଆଉ କ'ଣ ଆଗକୁ ସ୍ୱଚ୍ଛତା ଆସୁଛି, ତାହାକୁ କେବଳ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।